ରଘୁନାଥପାଲିରୁ ଚିତ୍ର ଆସୁଛି। ରଘୁନାଥପାଲିରୁ ସୁବ୍ରତ ତରେଇ ଯିଏ ରହିଛନ୍ତି ପୂର୍ବତନ ମନ୍ତ୍ରୀ, ସେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, এই ଚିତ୍ର ହେଉଛି ରଘୁନାଥପାଲିର ବୁଥର, ଯେଉଁଠି ସୁବ୍ରତ ତରେଇ ଯିଏ ରହିଛନ୍ତି ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେ ବର୍ତ୍ତମାନ ସମୟରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆଉ ଇଏ ସୁବ୍ରତ ତରେଇ ରଘୁନାଥପାଲିରୁ ଲଗାତାର ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି। 2009ରେ ଜିତିଥିଲେ, 2014ରେ ଜିତିଥିଲେ ଆଉ 2019 ପାଇଁ ମଧ୍ୟ ରଘୁନାଥପାଲିରୁ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିଛି। ତ ସ୍ୱାଭାବିକ ଭାବରେ ତିନିଥର, ଦୁଇଥର ନିର୍ବାଚିତ ହୋଇଥିବା ସୁବ୍ରତ ତରେଇ ପୁଣି ଥରେ ଜନତାଙ୍କର ବିଶ୍ୱାସ ଭାଜନ ହୋଇପାରୁଛନ୍ତି କି, ଏ ହେଉଛି ସବୁଠାରୁ ବଡ଼ କଥା। ଯେତେବେଳେ ସୁବ୍ରତ ତରେଇ ଏଠି ମତାଧିକାର ନିଜର ସାବ୍ୟସ୍ତ କରିଛନ୍ତି, 2009ରେ ବା ଯେତିକି ଭୋଟ ପାଇଥିଲେ, 2014ରେ ସେ ତୁଳନାରେ ଅଧିକା ଭୋଟ ପାଇଥିଲେ। ଆଉ 2019 ଯେତେବେଳେ ମତାଧିକାର ସାବ୍ୟସ୍ତ କରୁଛନ୍ତି, ଜନତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି, ଠିକ୍ ସେତିକି ବେଳେ ନଜର ରହିବ ଯେ ଜନତା ପୁଣି ଥରେ ସୁବ୍ରତ ତରାଇଙ୍କ ଉପରେ ଭରସା କରିପାରୁଛନ୍ତି କି ବା ତାଙ୍କୁ ସେ ବିଶ୍ୱାସ କରିପାରୁଛନ୍ତି କି, ଯେଉଁଭଳି ଭାବରେ ବିଶ୍ୱାସ 2009ରେ କରାଯାଇଥିଲା, 2014ରେ କରାଯାଇଥିଲା। 2009ରେ ସୁବ୍ରତ ତରାଇ ପାଖାପାଖି 35,000 ଭୋଟ ପାଇଥିଲେ ଏବଂ 2014ରେ 49,000 ଭୋଟ ପାଇଥିଲେ। 2019 ବେଳକୁ ଯେତେବେଳେ କଥା ଆସୁଛି, ସେତେବେଳେ ଲଢ଼େଇ ସୁବ୍ରତ ତରାଇଙ୍କର ଭାରତୀୟ ଜନତା ପାର୍ଟିର ଯିଏ ରହିଛନ୍ତି ଜଗବନ୍ଧୁ ବେହେରା ଏବଂ କଂଗ୍ରେସର ଯିଏ ରହିଛନ୍ତି ପ୍ରଶାନ୍ତ କୁମାର ସେଠ, ତାଙ୍କ ସହିତ ଲଢ଼େଇ ହେଉଛି ସୁବ୍ରତ ତରାଇଙ୍କର ରଘୁନାଥପାଲିରେ। ତ ସ୍ୱାଭାବିକ ଭାବରେ ରଘୁନାଥପାଲି ଉପରେ ନଜର ଅଟକିବ। ସୁନ୍ଦରଗଡ଼ର ଏ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ଏହି ନିର୍ବାଚନ ମଣ୍ଡଳୀରେ ଜନତା କାହାକୁ ବାଛୁଛନ୍ତି ଆଉ କାହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଆଉ କାହାକୁ ପଛରେ ରଖୁଛନ୍ତି, ଇଏ ହେଉଛି ବଡ଼ ଚିତ୍ର ବର୍ତ୍ତମାନ ସମୟରେ। କିନ୍ତୁ ଲଗାତାର ଭାବରେ ଆମର ନଜର ରହିଥିଲା ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଉପରେ। ଆମେ ନଜର ପକାଉଥିଲେ ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଉପରେ ଆମେ ଲଗାତାର ଭାବରେ ନଜର ରଖିଥିଲେ। କିନ୍ତୁ ସିଧାସଳଖ ଭାବରେ ଆମେ ନେଇଯିବାକୁ ଚାହିଁବୁ ଆପଣଙ୍କୁ, ସୁବ୍ରତ ତରାଇଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଯିଏ ରଘୁନାଥପାଲିରେ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ତାଙ୍କର ପ୍ରତିକ୍ରିୟା କ'ଣ ଥିଲା, ମତ ଦେବା ପରେ ଶୁଣି ନିଅନ୍ତୁ।
ଫାର୍ଷ୍ଟ ରିଆକ୍ସନ୍ କ'ଣ ରହିବ? ଏତେ ବଡ଼ ଗୋଟେ ପ୍ରକ୍ରିୟାରେ ଆପଣ ସାମିଲ ନିଜେ ବି ହେଇଛନ୍ତି ଆଉ ନିଜେ ପ୍ରାର୍ଥୀ ବି ହେଇଛନ୍ତି।
ଭାରତର ଗଣତନ୍ତ୍ର ହେଉଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଏବଂ ସେଥିରେ କୋଟି କୋଟି ଲୋକ ସେମାନେ ପାର୍ଟିସିପେଟ୍ କରନ୍ତି, ଏକ ନିରପେକ୍ଷ ସରକାର ଗଠନ କରନ୍ତି। ସେ ପ୍ରକ୍ରିୟାରେ ଯେ ଆଜି ଆମ ରଘୁନାଥପାଲିରେ ଅଛି, ତେଣୁ ମୁଁ ନିଶ୍ଚିତ ଭାବରେ ସବୁ ଭାଇ ଭଉଣୀମାନଙ୍କୁ ରଘୁନାଥପାଲିରେ ଅନୁରୋଧ କରିବି, ସମସ୍ତେ ଆସିବେ, ଭୋଟ ପ୍ରକ୍ରିୟାରେ ପାର୍ଟିସିପେଟ୍ କରିବେ ଏବଂ ଏକ ସ୍ୱଚ୍ଛ ଏବଂ ପ୍ରଗତିଶୀଳ ସରକାର ବାଛିବାରେ ସେମାନେ ସହାୟକ ହେବେ।
ଦେଖନ୍ତୁ, ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସୁଛି, ଇଭିଏମ୍ ତ୍ରୁଟି ଅଭିଯୋଗ ଆସୁଛି, ଯାହାଫଳରେ କି ମତଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହେଇଛି, ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଇଛି। ଏଟା କିଛି ପ୍ରଭାବ ପକାଇବନି ତ?
ନାଇଁ, ମୁଁ ଅଲରେଡ଼ି ସେ ଖବର ପାଇଲିଣି ଏବଂ ଯେଉଁମାନେ ତାର ଦାୟିତ୍ୱରେ ଅଛନ୍ତି, କଲେକ୍ଟର, ସବ୍ କଲେକ୍ଟର ଏବଂ ଅନ୍ୟାନ୍ୟ ଅଫିସରମାନଙ୍କ ନଲେଜକୁ ମୁଁ ଆଣିଲିଣି। ସେମାନେ ଅତି ଶୀଘ୍ର ତାକୁ ମାନେ ରିପେୟାର କରିକି ସେ କରିବେ। କିନ୍ତୁ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ କହିବି, ସେମାନେ ମୂଲ୍ୟବାନ ଭୋଟ ଯେହେତୁ ଅସନ୍ତୋଷ ହେବାର କିଛି କାରଣ ନାହିଁ, କାରଣ ଗୋଟିଏ ଦିନ ଆମେ ଯଦି ଦେବା, ଭୋଟ ଗ୍ରହଣ ପ୍ରକ୍ରିୟାରେ ସାମିଲ ହୋଇପାରିବା, ତାହେଲେ ଗୋଟେ ଭଲ ସରକାରଟି ଆମେ ପାଇପାରିବା।
ଦେଖନ୍ତୁ, ଆଜି ଆପଣ ପରୀକ୍ଷା ଦେଲେ, ଫଳାଫଳ ନେଇ କେମିତି, କେତେ ଆଶାବାଦୀ?
ଫଳାଫଳ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ପୁଣି ଆଉ ଥରେ ବିଜୟ ହେବ, ସେଥିରେ କୌଣସି ସନ୍ଦେହ ନାହିଁ।
ଯେମିତି ସେ ଯଥେଷ୍ଟ ଆଶାବାଦୀ ଅଛନ୍ତି ବିଧାୟକ ପ୍ରାର୍ଥୀ ଯିଏ ସୁବ୍ରତ ବାବୁ, କହିବା କଥା ଯେ ବିଜୟ ଶତପ୍ରତିଶତ ଅଛି। ତ ଦେଖାଯିବ ଆଗକୁ ଫଳାଫଳ ବାହାରିଲା ପରେ କ'ଣ ପ୍ରତିକ୍ରିୟା ରହିବ। ସେ ବିଜେଡ଼ିରୁ ପ୍ରାର୍ଥୀ ଅଛନ୍ତି ସୁବ୍ରତ ତରାଇ ଏବଂ ଯିଏ ପ୍ରତିଦ୍ୱନ୍ଦ୍ୱିତା କରୁଛି, ତାଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଯିଏ ଅଛନ୍ତି ପ୍ରତିପକ୍ଷର ଜଗବନ୍ଧୁ ବେହେରା, ଯିଏକି ବିଜେପିର, ଏବଂ ତାଙ୍କୁ ଆଉ ଗୋଟେ ମଝିରେ ଦୁଇ ଜଣଙ୍କୁ ଚେକ୍ ଦେବାକୁ ଗୋଟେ ଉଭା ହେଇଛନ୍ତି, ଯିଏକି କଂଗ୍ରେସର ପ୍ରଶାନ୍ତ ସେଠୀ। ତ ସମୟ କହିବ ଏବଂ ନିର୍ବାଚନ ଫଳାଫଳ ବାହାରିଲା ପରେ କାହା ସପକ୍ଷରେ ମତଦାନ ହେଉଛି ଏବଂ କିଏ ବିଜୟ ହେଉଛି। ରଘୁନାଥପାଲିରୁ କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।